ଏଇଟା ନେପାଳ ଭଳି ଜଣେ ଶାନ୍ତିପ୍ରିୟ ଦେଶ ବୋଲି ସେମାନେ, ରାଷ୍ଟ୍ର ବୋଲି ସେମାନେ କିଛି ଉତ୍ତେଜନା ପ୍ରକାଶ କରିନାହାନ୍ତି। ଯଦି ଏଇ କଥାଟି ଆଫଗାନିସ୍ତାନ ବା ପାକିସ୍ତାନ ବା କୌଣସି ଗୋଟେ ମୁସଲିମ କଣ୍ଟ୍ରି ବିଷୟରେ ହେଇଥାନ୍ତା, ଆଜି ତ ନିଆଁ ଲାଗି ଯାଇଥାନ୍ତା, ଆଜି ମାନେ ଗୁଳି ଫୁଟୁଥାନ୍ତା ଏଠି। କିଟ୍ କର୍ତ୍ତୃପକ୍ଷ ଯୋଉ ଟାଇପର ତାକୁ ମ୍ୟାନେଜ କରିବାକୁ ଚେଷ୍ଟା କଲେ ଏବଂ ଆକୁ ଦବେଇ ଦେବା ପାଇଁ ଚେଷ୍ଟା କଲେ, ଯାହାର ପ୍ରତିଫଳନ ଆମେ 3 ଦିନ ହେଲା ଦେଖି ଆସୁଛୁ। ସେ ମ୍ୟାଡାମ ଦୁଇ ଜଣଙ୍କର ଆକ୍ଚୁଆଲି ମୁଁ ପରିଚୟ ତ ଠିକ ରୂପେ ଜାଣିନି। ଯଦି ସେମାନେ କୌଣସି ମାନେ ଶିକ୍ଷାନୁଷ୍ଠାନର ଶିକ୍ଷା ସହିତ ଯଦି ଜଡ଼ିତ ଥାନ୍ତି, ମୁଁ ନିବେଦନ କରିବି ସମସ୍ତ ଶିକ୍ଷାନୁଷ୍ଠାନକୁ, ଖାଲି କିଟ୍ ନୁହଁ, ସମସ୍ତ ଶିକ୍ଷାନୁଷ୍ଠାନକୁ ସେପରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୌଣସି କାର୍ଯ୍ୟ ଦିଅନ୍ତୁ ନାହିଁ।
କିଟ୍ ଛାତ୍ରୀ ମୃତ୍ୟୁ ଘଟଣା ବିବାଦ ଥମିବାରେ ନା କମୁନି। କାହିଁକି ନା ମୁଁ ଦେଖେଇବି, ଇଏ ହେଉଛି କିଟ୍ ଗେଟ୍ର ଦୃଶ୍ୟ, ଯୋଉଠି ଦେଖନ୍ତୁ ବର୍ତ୍ତମାନ ପୋଲିସ ଫୋର୍ସ ପୁରା ମୁତୟନ ଅଛି। କିନ୍ତୁ ବଡ଼ କଥା ହେଉଛି ଯେ ଯୋଉ ଛାତ୍ରୀ ଜଣକ ନିଜେ ଜୀବନ ହାରିଦେଲେ ଏକ ଲଭ୍ ଏଫାୟାର ଯୋଗୁଁ ବା ପ୍ରେମ ଜନିତ ସମସ୍ୟା ଯୋଗୁଁ ବା ଯୋଉ ପ୍ରେମିକର ଯୋଉ ଥିଲା ନିର୍ଯାତନା ଯୋଗୁଁ ଜୀବନ ହାରିଦେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମୃତଦେହକୁ ଉଦ୍ଧାର କରାଗଲା, ବଡ଼ କଥା, ବଡ଼ ସସ୍ପେନ୍ସ ହେଉଛି କାହିଁକି ପୋଲିସକୁ ଜଣାଗଲା ନାହିଁ ଏବଂ ପୋଲିସ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କଲା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ମୃତଦେହକୁ ନେଇ ସିଧାସଳଖ ଯେତେବେଳେ ସେଣ୍ଟ୍ରାଲ ଲାଇବ୍ରେରୀ ଅଛି ସେଠି ମଧ୍ୟ ରଖାଗଲା ଏବଂ ଯୋଉ ତାଙ୍କର ମୋବାଇଲ ହଉ ଏବଂ ଯୋଉ ଲ୍ୟାପଟପ୍ ହଉ, ଇଏ ସବୁକୁ ପୋଲିସ ଜବତ କରିବା କଥା, କିନ୍ତୁ ଇଏ ଜବତ ନ କରି ନିଜେ ୱାର୍ଡନ ମଧ୍ୟ ସେ ସବୁକୁ ରଖିଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ଜଣାଗଲା। ଇଏ ନେଇ ମଧ୍ୟ ଏକ ବଡ଼ ଦ୍ୱନ୍ଦ୍ୱ ବା ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଏବଂ ଅନ୍ୟ ପକ୍ଷରେ ଯେତେବେଳେ କାଲି ଯେତେବେଳେ ତାଙ୍କର ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ କରାଗଲା, ସିଧାସଳଖ ତାଙ୍କ ବାପା ଗୋଟେ ବଡ଼ ବିସ୍ଫୋରକ ବୟାନ, ଯେତେବେଳେ କିଟ୍ର କର୍ତ୍ତୃପକ୍ଷ ଯେତେବେଳେ ତାଙ୍କ ଦେଶକୁ ନେପାଳକୁ ଯାଇଥିଲେ, ସେଠି ମଧ୍ୟ ବିଭିନ୍ନ ପ୍ରଲୋଭନ ଦେଖାଇଥିଲେ ଯେ ପିଲାମାନେ ଏଠି ଯଦି ପାଠ ପଢୁଛନ୍ତି କିଟ୍ରେ, ସେମାନଙ୍କ କ୍ୟାରିୟର ଗଢ଼ିବେ ଏବଂ ଭଲ ପ୍ଲେସମେଣ୍ଟ ପାଇବେ, ଯାହା ଏକ ପ୍ରଲୋଭନ ଦେଖେଇ ସେଠାରେ ପିଲାମାନଙ୍କୁ ଆଣିଥିଲେ। ପରବର୍ତ୍ତୀ ସମୟରେ ଏଠି ପିଲାମାନଙ୍କୁ କେଉଁଭଳି ନିର୍ଯାତନା ଦିଆଯାଉଥିଲା, ତାର ମଧ୍ୟ କିଛି ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ଏବଂ ଗତକାଲି ଦେଖିବେ ଯୋଉ ଭିଡ଼ିଓ ଭାଇରାଲ ହେଇଥିଲା, ତା ପୂର୍ବରୁ ମଧ୍ୟ ଭିଡ଼ିଓ ଭାଇରାଲ ହେଇଥିଲା, କେଉଁଭଳି ଭାବେ କିଟ୍ କର୍ତ୍ତୃପକ୍ଷ ସେମାନଙ୍କୁ ମାଡ଼ ମାରୁଥିଲେ ଏବଂ ଜୋର ଜବରଦସ୍ତି ଶୀଘ୍ର ଯିବା ପାଇଁ ଏଠୁ କହୁଥିଲେ। କାହିଁକି କୋଉଠି ନା କୋଉଠି ଏଠି ଏକ ପ୍ରକାର ଏ ଯୋଉ ମୃତ୍ୟୁକୁ ନେଇକି ଏକ ପ୍ରକାର ଚପେଇ ଦେବାକୁ ଚେଷ୍ଟା କରୁଥିଲେ ବୋଧ ହୁଏ କିଟ୍ କର୍ତ୍ତୃପକ୍ଷ। ସେଥିପାଇଁ ପିଲାମାନଙ୍କୁ ତରଭରିଆ ଭାବେ ଏଠୁ ବିଦା କରିବାକୁ ଚାହୁଁଥିଲେ। ଯୋଉ ଛାତ୍ରଛାତ୍ରୀମାନେ ଆସି ଲକ୍ଷେ ଲକ୍ଷ ଟଙ୍କା ଦେଇ ପାଠ ପଢୁଛନ୍ତି, ସୁନେଲି ସ୍ୱପ୍ନ ଦେଖୁଛନ୍ତି, ଆଖିରେ ଆଖି ସ୍ୱପ୍ନ ଦେଖୁଛନ୍ତି ଭବିଷ୍ୟତ ଗଢିବେ ଏବଂ ବଡ ଅଫିସର ରହିବେ ବୋଲି, କିନ୍ତୁ ଇଏ ସ୍ୱପ୍ନକୁ ଧୂଳିସାତ କରିବା ପାଇଁ କିଟ୍ କର୍ତ୍ତୃପକ୍ଷ ଇଏ ଏକ ପ୍ରକାର ଷଡ଼ଯନ୍ତ୍ର ବୋଧ ହୁଏ ରଚିଥିଲେ, ଯେଉଁଥିପାଇଁ କି ଇଏ ଏକ ପ୍ରକାର ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାର ହେଲା ବା ଭିଡିଓ ଭାଇରାଲ ହେଲା, ସିଧାସଳଖ ଇଏ ଅନ୍ତର୍ଜାତୀୟ ଖବର ଗଲା ଏବଂ ଓଡ଼ିଶାର ଛବି ଏକ ପ୍ରକାର ମଳିନ ପଡ଼ିଗଲା। କାହିଁକି ନା ଯେତେବେଳେ କହୁଛେ ଯେ ଅତିଥି ଦେବ କରାଯାଏ ବୋଲି, ଇଏ ପୁରା ସିଧାସଳଖ ଯେତେବେଳେ ଭାଇରାଲ ହେଲା। ଏବଂ ଅନ୍ୟ ପକ୍ଷରେ ଦେଖିବା, ଯେତେବେଳେ ସିଧାସଳଖ ଯୋଉମାନେ ଅଭିଯୁକ୍ତ ଥିଲେ ମାରିବା ଘଟଣାଠୁ ନେଇକି ଦୁର୍ବ୍ୟବହାର ଘଟଣା ଏବଂ ମୋବାଇଲ ଛଡ଼ାଇବା ଘଟଣା, ଏ ସବୁକୁ ନେଇକି ଯେତେବେଳେ କିଟ୍ କର୍ତ୍ତୃପକ୍ଷ ସେମାନଙ୍କୁ ନିଲମ୍ବିତ କରାଯାଉଛି ଏବଂ କମିଶନ ପୁଲିସ ତରଫରୁ ସେମାନଙ୍କୁ ଯେତେବେଳେ ଗିରଫ କରାଯାଉଛି, 2 ଘଣ୍ଟା ପରେ ସେମାନଙ୍କୁ କେମିତି ସେମାନେ ଜାମିନ ପାଇ, ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କି ପ୍ରକାର ଦଫା ଲାଗିଲା ସେମାନଙ୍କ ବିରୁଦ୍ଧରେ ଏବଂ ଏମିତି ଦଫା ଲାଗିଲା ଯେତେବେଳେ ଗୋଟେ ବଡ଼ ଏଟା ଇସ୍ୟୁ ହେଇଗଲାଣି, ଯେତେବେଳେ ଗୋଟେ ସମ୍ମାନ କହିବା, ଯେତେବେଳେ ପିଲାମାନଙ୍କୁ ଜୋର ଜବରଦସ୍ତି ବାଡ଼େଇ ଏଠୁ ତଡ଼ା ଯାଉଛି ଏବଂ ତରବରିଆ ଭାବେ ସେମାନଙ୍କୁ ବସ୍ରେ ନେଇ କୋଉଠି ନା କୋଉଠି, କେତେବେଳେ ଦେଖିବା ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ଛଡ଼ା ଯାଉଛି, କେତେବେଳେ ଦେଖିବା ତ କଟକ ରେଲୱେ ଷ୍ଟେସନ ଛଡ଼ା ଯାଉଛି ଏବଂ ଜୋର ଜବରଦସ୍ତି ଯୋଉଠି ଲୋକାଲ ପାସେଞ୍ଜରରେ ସେମାନଙ୍କୁ ମଧ୍ୟ ଭର୍ତ୍ତି କରାଯାଉଛି। ଯେଭଳି ଭାବେ ଏଇଭଳି ଯୋଉ ଅତ୍ୟାଚାର କରାଗଲା, ସେ ଏତେ ବଡ଼ କାଣ୍ଡ ଘଟିଲା, ଏତେ ବଡ଼ କାଣ୍ଡ ଘଟିଲା ଫଳରେ ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ଗିରଫ କରାଗଲା। କେଉଁ ଘଟଣାରେ ବର୍ତ୍ତମାନ 2 ଘଣ୍ଟା ମଧ୍ୟରେ ସେମାନଙ୍କୁ ବେଲ୍ କରାଗଲା ବା ଜାମିନ କରାଗଲା, ଇଏ ନେଇ ବଡ଼ ସନ୍ଦେହ ସୃଷ୍ଟି ହେଉଛି। କାହିଁକିନା ପୋଲିସର ପଦକ୍ଷେପ, ପୋଲିସର ଆଭିମୁଖ୍ୟକୁ ନେଇକି ମଧ୍ୟ ଇଏ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଦେଖି ବଡ଼ କଥା ହେଉଛି, ଯେତେବେଳେ କାଲି ନବନିର୍ମାଣ ଛାତ୍ର ସଂଗଠନ ଯେତେବେଳେ ଆସି ସମସ୍ତ କର୍ମୀ ସହ ନେତା ଆସି ବସିଲେ ଏବଂ ଗୋଟିଏ ପ୍ରକାର ସିଧାସଳଖ ଗୋଟିଏ କଥା କହିଲେ ଯେ କିଟ୍ର ଯିଏ ପ୍ରତିଷ୍ଠାତା ବା କିଟ୍ର ମୁଖ୍ୟ ଅଚ୍ୟୁତ ସାମନ୍ତ କାହିଁକି ସାମ୍ନାକୁ ଆସୁନାହାନ୍ତି? କିନ୍ତୁ ଆଜି ସକାଳେ ସାମ୍ନାକୁ ଆସିଲେ, କ'ଣ କଥାବାର୍ତ୍ତା ହେଲା ତାହା ମଧ୍ୟ ଗଣମାଧ୍ୟମକୁ ସ୍ପଷ୍ଟ ବୟାନ ରଖିଲେ, ପ୍ରତିକ୍ରିୟା ରଖିଲେନି, ସିଧାସଳଖ ପଳେଇଲେ। ଏଥିରୁ ଅନୁମାନ କରାଯାଉଛି ଯେ କାହିଁକି ସାମ୍ନାକୁ ଆସୁନାହାନ୍ତି ଏବଂ ନିଜର ଭୁଲକୁ କାହିଁକି କ୍ଷମା ପ୍ରାର୍ଥନା କରୁନାହାନ୍ତି, ଇଏ ମଧ୍ୟ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ ଯେଉଁ ପୋଲିସ ବର୍ତ୍ତମାନ ଜବତ କରିଛି, ଯେଉଁ ହାର୍ଡଡିସ୍କ କଥା କହିବା, ମୋବାଇଲ କଥା କହିବା, ଇଏ ସମସ୍ତଙ୍କୁ ପୋଲିସ ବର୍ତ୍ତମାନ ଫରେନ୍ସିକ୍ ଟିମ୍କୁ ପଠାଇଛି। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଛି। ପ୍ରକୃତରେ ସୋସିଆଲ ମିଡିଆରେ ଯେଉଁ ଯୁବତୀ ଜଣକ ନିଜ ଜୀବନ ହାରିଦେଲେ, ଆମେ ଯାହା କଥା ପ୍ରକୃତି କଥା କହୁଛେ ଯେ ଯେଉଁ ଯୁବକ ଜଣକ ନିଜ ଜୀବନ ହାରିଦେଲେ, ପୂର୍ବରୁ ମଧ୍ୟ ସେ ନେଇ ଇଣ୍ଟରନ୍ୟାସନାଲ ଅଫିସ ଯେ କିଟ୍ କର୍ତ୍ତୃପକ୍ଷ ଏ ବିଷୟରେ ଅବଗତ କରାଇଥିଲେ, କାହିଁକି କିଟ୍ ଏ ବିଷୟରେ ହସ୍ତକ୍ଷେପ ନେଲେନି ବା ପଦକ୍ଷେପ ନେଲେ, ସେ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ସେତେବେଳେ ଏ ହସ୍ତକ୍ଷେପ ବା ନେଇଥାନ୍ତେ, ଯେତେବେଳେ ତାଙ୍କର ଅଭିଯୋଗ ଥିଲା, ଏ ଅଭିଯୋଗକୁ ଆଧାର କରି ଯଦି ସେଇ ଯେଉଁ ଯୁବକଙ୍କ ନାଁରେ ଯେଉଁ ଅଭିଯୋଗ ରଖିଥିଲେ ତାକୁ ଯଦି କୌଣସି ପଦକ୍ଷେପ ନେଇଥାନ୍ତେ, ତାହେଲେ ହୁଏତ ଏ କୋମଳ ଜୀବନଟି ଆଜି ହାରିନଥାନ୍ତା। ବା ଯେଉଁ ବାପାଙ୍କର ସ୍ୱପ୍ନ ଥିଲା, ନେପାଳରୁ ଆସି ସିଧାସଳଖ ରାଜଧାନୀ ଆସୁଛନ୍ତି ଏବଂ ରାଜଧାନୀ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଯେ ବାହାରୁ ଆସି ଏଠି ମଣିଷ ହେବେ, ସେ ସ୍ୱପ୍ନ ଧୂଳିସାତ ହେଇନଥାନ୍ତା ବା ଜୀବନ ହାରିବାକୁ ପଛେଇ ନଥାନ୍ତେ। ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ଯେ ଇଏ ସବୁ ଯେଉଁ ପ୍ରଶ୍ନ ଗୋଳେଇ ଘାଣ୍ଟି ହେଉଛି, ପ୍ରକୃତରେ ସତ୍ୟ ସାମ୍ନାକୁ କାହିଁକି ଆସୁନି? କିଏ ଅଭିଯୁକ୍ତ? କାହିଁକି ଏତେ ବଡ଼ ପଦକ୍ଷେପ, ଚରମ ନିଷ୍ପତ୍ତି ନେଲେ ଏବଂ ପ୍ରକୃତରେ ଆ ପଛରେ କାହାର ହାତ ଅଛି, ଇଏ ନେଇ ମଧ୍ୟ ଏକ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। କାହିଁକିନା ଆଜି ଆପଣ ଦେଖିବେ ଯେ ସକାଳେ ଗଣମାଧ୍ୟମରେ ଏକ ପ୍ରକାର ଖବର ପରିବେଷଣ ହେଲା ଯେ କିଟ୍ର ଯେ ପ୍ରତିଷ୍ଠାତା, ଯେ ମୁଖ୍ୟ, ସେ ସାମ୍ନାକୁ ଆସୁଛନ୍ତି କିନ୍ତୁ କିଛି କହୁନାହାନ୍ତି, ଆଲୋଚନା ହେଉଛି, ସିଧାସଳଖ ସେଠୁ ପଳେଇ ଯାଉଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି ହେଉଛି ଯେ କ'ଣ ଆଲୋଚନା ହେଲା ସେ ବିଷୟରେ କିଛି କହିଲେ ନାହିଁ। ଏବଂ ଅନ୍ୟ ପକ୍ଷରେ ଦେଖିବା, ଇଏ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଟିକେ ସ୍ୱାଭାବିକ ହେଲା ଭଳିଆ ଲାଗୁଛି, କିନ୍ତୁ ପୋଲିସ ଫୋର୍ସ ଭାଇମାନେ ମଧ୍ୟ ମୁତୟନ ଅଛନ୍ତି କୋଉଠି ନା କୋଉଠି ଯେ ବର୍ତ୍ତମାନ ବି ସୁଦ୍ଧା ଇଏ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହେଇଛି। ଏବଂ ମୁଁ ଆଉ ଗୋଟେ କଥା କହିବି ଯେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଓଡ଼ିଶା ଅଭିଭାବକ ସଂଘର ଯିଏ ସଭାପତି ଅଛନ୍ତି, ଆମ ସହିତ ଯୋଡ଼ି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଆଜ୍ଞା, କ'ଣ କହିବେ ଯେ ଏତେ ବଡ଼ କାଣ୍ଡ ହେଲା, ଗୋଟେ ଓଡ଼ିଶା ପ୍ରତି ଲଜ୍ଜା, ଭାରତ ପ୍ରତି ଲଜ୍ଜା?
ଦେଖନ୍ତୁ, ଏଇ ଯୋଉ ମାନେ ଘଟଣାଟି ଘଟିଛି, ଆମେ ୟାକୁ ମାନେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆକୁ ଆମେ ଯେତେ ନିନ୍ଦା କଲେ ବି କମ୍ ପଡ଼ିଯିବ, କାରଣ ଗୋଟେ ଯୁବତୀ ଗୋଟେ ଏପରି ପରିସ୍ଥିତିରେ ମାନେ ମୃତ୍ୟୁ କରିବା ନିହାତି ନିନ୍ଦନୀୟ। ଏବଂ ଆକୁ ନେଇ ଯୋଉ ପିଲାମାନଙ୍କ ଭିତରେ ଯୋଉ ମାନେ ଉତ୍ତେଜନା ବା ଚାପ ସୃଷ୍ଟି ହେଇଛି, ଏଇଟା ସ୍ୱାଭାବିକ ପ୍ରକ୍ରିୟା, ଏଇଟା ସବୁ ଜାଗାରେ ହୁଏ। କିନ୍ତୁ ଆକୁ କିଟ୍ କର୍ତ୍ତୃପକ୍ଷ ଯେଉଁ ଟାଇପ୍ର ତାକୁ ମ୍ୟାନେଜ କରିବାକୁ ଚେଷ୍ଟା କଲେ ଏବଂ ଆକୁ ଦବେଇ ଦେବା ପାଇଁ ଚେଷ୍ଟା କଲେ, ଯାହାର ପ୍ରତିଫଳନ ଆମେ 3 ଦିନ ହେଲା ଦେଖି ଆସୁଛୁ। ଦେଖିବେ ଯେ ଯଦି ଘଟଣାଟି ଘଟି ଯାଇଛି, ଏ ଘଟଣାର what next? ବର୍ତ୍ତମାନ ଅଚ୍ୟୁତ ବାବୁ ବା ତାଙ୍କର ଆଡମିନିଷ୍ଟ୍ରେସନ ଆକୁ ଯଦି ଭଲ ଭାବରେ ସୁଚାରୁ ରୂପେ ଯଦି ଆକୁ ଆଗକୁ ନେଇଥାନ୍ତେ ବା ପରିଚାଳନା କରିଥାନ୍ତେ, ବୋଧହୁଏ ଆଜି ଏ ପରିସ୍ଥିତି ଘଟିନଥାନ୍ତା। ଅଚ୍ୟୁତ ବାବୁଙ୍କୁ ଏଇ ଅନୁଷ୍ଠାନଟି ଗଠିବା ପାଇଁ ବହୁତ ଆଜ୍ଞା ସମୟ ଲାଗିଛି। ସିଏ ମଧ୍ୟ ବହୁତ ପ୍ରତିଷ୍ଠିତ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେବୁଲରେ ବହୁତ ଡକ୍ଟରେଟ୍ ପାଇଛନ୍ତି। କିନ୍ତୁ କାହିଁକି ଏପରି ପରିସ୍ଥିତିରେ ସେ ଆଗକୁ ଆସୁନାହାନ୍ତି ଏବଂ ନିଜର ମତ ମାନେ ସର୍ବସମ୍ମୁଖରେ ରଖୁନାହାନ୍ତି, ଏଇଟା ମୋତେ ଆଶ୍ଚର୍ଯ୍ୟ କରୁଛି। କାରଣ ଏଠି ଆପଣଙ୍କ ଲକ୍ଷାଧିକ ପିଲା ସେମାନଙ୍କର ପାଠ ପଢୁଛନ୍ତି। ଲକ୍ଷାଧିକ ପିଲା ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ, ଭାରତ ବାହାରୁ ମଧ୍ୟ ସେମାନେ ଅଚ୍ୟୁତ ବାବୁଙ୍କୁ ଦେଖି ବା ଅନୁଷ୍ଠାନଟିକୁ ଦେଖି ବର୍ତ୍ତମାନ ପଠେଇଛନ୍ତି। କିନ୍ତୁ ଏଇ ପରିସ୍ଥିତିରେ ଯଦି ଏପରି ପରିସ୍ଥିତି ଘଟେ, ତାହେଲେ ଆମେ ଅଭିଭାବକ ମାନେ କିପରି ଏ ଟ୍ରଷ୍ଟ ରଖିବୁ ଏଇ ଅନୁଷ୍ଠାନ ଉପରେ?
ଗୋଟେ କଥା କହିବା ଯେ ଗୋଟେ ଭିଡ଼ିଓ ଭାଇରାଲ ହେଲା, ଦୁଇ ଜଣ ମ୍ୟାଡାମ ପିଲାମାନଙ୍କୁ କହୁଛନ୍ତି ଯେ ଅଚ୍ୟୁତ ବାବୁ ଯୋଉ 40,000 ପିଲାଙ୍କୁ ପାଠ ପଢ଼ିବା ପାଇଁ ମାଗଣା ଖାଇବାକୁ ରହିବାକୁ ଦଉଛନ୍ତି, ନେପାଳର ବଜେଟ୍ ସେତିକି। ଏଇ ଗୋଟେ ଶସ୍ତା ମନ୍ତବ୍ୟ ବା ଇଏ ଗୋଟେ ଅତି ପୁରା ମାନେ ଏତେ ଇଏ ବଡ଼ ମନ୍ତବ୍ୟ ଦେଲେ, ଏ ଘଟଣା କେମିତି?
ସେ ମ୍ୟାଡାମ ଦୁଇ ଜଣଙ୍କର ଆକ୍ଚୁଆଲି ମୁଁ ପରିଚୟ ତ ଠିକ ରୂପେ ଜାଣିନି। ଯଦି ସେମାନେ କୌଣସି ମାନେ ଶିକ୍ଷାନୁଷ୍ଠାନର ଶିକ୍ଷା ସହିତ ଯଦି ଜଡ଼ିତ ଥାନ୍ତି, ମୁଁ ନିବେଦନ କରିବି ସମସ୍ତ ଶିକ୍ଷାନୁଷ୍ଠାନକୁ, ଖାଲି କିଟ୍ ନୁହଁ, ସମସ୍ତ ଶିକ୍ଷାନୁଷ୍ଠାନକୁ ସେପରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୌଣସି କାର୍ଯ୍ୟ ଦିଅନ୍ତୁ ନାହିଁ, କାରଣ ତାଙ୍କର ମାନସିକତା ନାହିଁ। ଯେତେବେଳେ ଗୋଟେ ପିଲାର କୌଣସି ଅବସ୍ଥା ଖରାପ ଅଛି, ସେତେବେଳେ ସେ ସାନ୍ତ୍ୱନା ଦେବା କଥା। ତା ଫଳରେ ବର୍ତ୍ତମାନ ଗୋଟେ ନେପାଳର ବଜେଟ ମାନେ କିଟ୍ର ବଜେଟକୁ ନେଇ ଯେତେବେଳେ କହୁଛନ୍ତି, କେତେ ବଡ଼ କଥା କହିଛନ୍ତି। ଏଇଟା ନେପାଳ ବୋଲି ଜଣେ ଶାନ୍ତିପ୍ରିୟ ଦେଶ ବୋଲି ସେମାନେ, ରାଷ୍ଟ୍ର ବୋଲି ସେମାନେ କିଛି ଉତ୍ତେଜନା ପ୍ରକାଶ କରିନାହାନ୍ତି। ଯଦି ଏଇ କଥାଟି ଆଫଗାନିସ୍ତାନ ବା ପାକିସ୍ତାନ ବା କୌଣସି ଗୋଟେ ମୁସଲିମ କଣ୍ଟ୍ରି ବିଷୟରେ ହେଇଥାନ୍ତା, ଆଜି ତ ନିଆଁ ଲାଗି ଯାଇଥାନ୍ତା, ଆଜି ମାନେ ଗୁଳି ଫୁଟୁଥାନ୍ତା ଏଠି। ତେଣୁକରି ମୁଁ ନିବେଦନ ରଖିବି, ଅଚ୍ୟୁତ ବାବୁ, ଯାହା ଘଟି ଯାଇଛି ଘଟି ଯାଇଛି, ତାକୁ ଭୁଲି ଯାଆନ୍ତୁ। ତାକୁ କେମିତି ଆଗକୁ ଆସି ବର୍ତ୍ତମାନ ତୁରନ୍ତ ଆପଣ ଆଉ ଲୁଚନ୍ତୁନି, ବର୍ତ୍ତମାନ ତୁରନ୍ତ ସାମ୍ନାକୁ ଆସି ମାନେ ସର୍ବସମ୍ମୁଖରେ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ପିଲାମାନଙ୍କୁ ଆଶ୍ୱାସନା ଦିଅନ୍ତୁ ଯେ କେମିତି ଭଲରେ ବର୍ତ୍ତମାନ ପରୀକ୍ଷା ବାତାବରଣ ଚାଲୁ, ପିଲାମାନେ ଭଲରେ ପାଠ ପଢ଼ନ୍ତୁ, ପିଲାମାନେ ଫେରି ଆସନ୍ତୁ ଏବଂ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ସବୁ ପିଲାମାନଙ୍କୁ ମଧ୍ୟ ଫୋନ କରିକି ତାଙ୍କୁ ଡକାଯାଉ। ଏବଂ ଯୋଉ ଅଣ୍ଡରଟେକିଂ ନେବା କଥା କୁହାଯାଉଛି, ଏଇଟା କ'ଣ ପାଇଁ, କି ଫାର୍ସ? କାହିଁକି ଅଣ୍ଡରଟେକିଂ ଦେବେ ସେମାନେ? ସେମାନେ କ'ଣ ଭୁଲ କଲେ? ତାଙ୍କୁ ଯେତେବେଳେ ତମେ ତଡ଼ିଦେଲ, ସେମାନେ ପଳେଇଲେ। ସେମାନେ ପୁଣି ଆଉଥରେ ଆସିବା ପାଇଁ ତମେ ଅଣ୍ଡରଟେକିଂ ମାଗୁଛ?
କଥା କହିବା ଯେ ଆମେ ଦେଖୁଛୁ ଯେ ପିଲାମାନେ କିଛି ଯୋଉ ଯାଇଛନ୍ତି ସେମାନେ ଭୟ କରୁଛନ୍ତି, କାହିଁକିନା ଯୋଉ ଭଳି ଭାବେ ତାଙ୍କୁ ମାଡ଼ ମରାଯାଇଛି, ଅତି ନିର୍ମମ ଭାବେ ମାଡ଼ ମରାଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଜୋର ଜବରଦସ୍ତି ଗୋଟେ ଅଣ୍ଡରଟେକିଂ ଲେଖାଯାଉଛି ଯେ ତମେ ଅଣ୍ଡରଟେକିଂ ଲେଖିକି ରୁହ। ତାହେଲେ ଇଏ ପିଲାମାନଙ୍କୁ ଯୋଉ ନିବେଦନ କରୁଛନ୍ତି ନା ଆବେଦନ କରୁଛନ୍ତି ନା ସେମାନଙ୍କୁ ଏଭଳି ଗୋଟେ କଡା ନିର୍ଦ୍ଦେଶ ଧମକା ଯାଉଛି?
ଦେଖନ୍ତୁ, ଇଏ ଏକ ପ୍ରାଇଭେଟ ବା ଡିମ୍ଡ ୟୁନିଭର୍ସିଟି। ଏଠି ମାନେ ଏଇ ପ୍ରକାର କାର୍ଯ୍ୟ ଚାଲୁଛି ବୋଲି ଆଗରୁ ଆମ ପାଖରେ ଅଛି, ଆମେ ଅବଗତ। କାରଣ ଏଠି ଟିକେ ଜୁଲୁମ ଚାଲେ। ଏମାନେ ଯେହେତୁ ପ୍ରାଇଭେଟ ଇନଷ୍ଟିଚ୍ୟୁଟ, ସେମାନେ ତାଙ୍କର ଜୁଲୁମକୁ ଏଠି ଚଲାନ୍ତି। କିନ୍ତୁ କଥା ଉଠୁଛି ଯେ ଏଇ ପ୍ରକାର ଜୁଲୁମଟା ଠିକ ନୁହେଁ, କାରଣ ପିଲାମାନେ, ଆପଣ ବାପା ମା ମାନେ ଲକ୍ଷାଧିକ ଟଙ୍କା, ମାନେ ଗୋଟେ ଗୋଟେ ପିଲାଙ୍କୁ ପାଖାପାଖି 20 ଲକ୍ଷ ଟଙ୍କା ଡୋନେସନ ଏବଂ ପିଲାର ପାଠ ପଢିବା ପାଇଁ ଯାବତୀୟ ଯଦି ଖର୍ଚ୍ଚ ଦିଆଯାଏ, 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାର ଭବିଷ୍ୟତ ନିର୍ମାଣ କରିବା ପାଇଁ ଆମେ ବାପା ମା ମାନେ ପେଟରୁ କାଟି ଏଠି ପଠେଇଥିଲୁ। କିନ୍ତୁ ଏଇ ପରିସ୍ଥିତିରେ ଯଦି ତମେ ପିଲାଙ୍କୁ ଏଇ ଟାଇପର ଯଦି ପନିଶମେଣ୍ଟ ଦିଅ, ତାହେଲେ ନ୍ୟାଚୁରାଲି ଆମର ଦୁଃଖ କଷ୍ଟ ହବ।
ନିହାତି ଭାବେ ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ପ୍ରତିକ୍ରିୟା ଦଉଥିଲେ ଯେ ଅଭିଭାବକ ମହାସଂଘର ଯିଏ ସଭାପତି ଅଛନ୍ତି, ଯେ ଇଏ ନେପାଳ ଦେଶ ବୋଲି ଏକ ଶାନ୍ତିପ୍ରିୟ ଦେଶ ବୋଲି ବୋଧେ ଚୁପ୍ ହେଇଗଲେ। ଅପେକ୍ଷା ଯଦି ଇସଲାମିକ ରାଷ୍ଟ୍ର ହେଇଥାନ୍ତା ବା ମୁସଲିମ ରାଷ୍ଟ୍ର ହେଇଥାନ୍ତା, ଆଫଗାନିସ୍ତାନ କଥା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ ବା ପାକିସ୍ତାନ କଥା କୁହନ୍ତୁ, ଯଦି ହେଇଥିଲେ ତାହେଲେ ନିଶ୍ଚିତ ଗୁଳି ଫୁଟନ୍ତାଣି, ଇଏ ଜବାବ ईंटों का जवाब पत्थर में मिलेगा, ଏଭଳିଆ ଜବାବ ଦିଅନ୍ତାଣି। ଏଭଳିଆ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ବଡ କଥା ହେଉଛି ଯେ କେବେ ଏ ତଦନ୍ତ ସରିବ, ପ୍ରକୃତ ଅଭିଯୁକ୍ତ ସାମ୍ନାକୁ କେବେ ଆସିବ, ନା ଇଏ ଏଭଳି ଯୋଉ ଘଟଣା ଆଜି ସାମ୍ନାକୁ ଆସିଲା, ପ୍ରକୃତ ଆ ପଛରେ ମଧ୍ୟ ପୂର୍ବରୁ ଏମିତି କିଛି ଘଟଣା ଏମିତି ଘଟୁଥିଲା, ଯାହା ଆଜି ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସତ ସାମ୍ନାକୁ ଆସିଲା। ଭୁବନେଶ୍ୱର ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.